সরকারি আমাকে ফাঁসাচ্ছে। আমি এতদিন চুপ ছিলাম, আমাকে
ମୋ କଥା ଟିକେ ଶୁଣରେ, ମୁଁ ଦୁଷ୍କର୍ମ କରିନି କି ହତ୍ୟା ବି କରିନି।
কিন্তু পুরোপুরি নির্দোষ, আমাকে ফাঁসানো হয়েছে।
ମତେ ଜେଲକୁ ନିଅନି କି ଫାଶୀ ବି ଦିଅନି।
নিচে নামিয়ে দিল, আমার কথা শুনছে না।
ମତେ ସରକାର ଫସାଇବା ପାଇଁ ଚେଷ୍ଟା କରୁଛି।
সরকারি আমাকে ফাঁসাচ্ছে, আমি কিন্তু পুরোপুরি নির্দোষ।
ପୋଲିସ ଭ୍ୟାନ୍ ଭିତରୁ ଚିତ୍କାର କରି କହୁଛି ସଞ୍ଜୟ। ବଙ୍ଗାଳୀ ଭାଷାରେ କହିଯାଉଛି ଏମିତି ସବୁ କଥା। ମୁଁ ଦୁଷ୍କର୍ମ କରିନାହିଁ, ମତେ ଜେଲକୁ ନିଅ ନାହିଁ କି ଫାଶୀ ମଧ୍ୟ ଦିଅ ନାହିଁ। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମତେ ଚାରା କରି ଅନ୍ୟ କିଛି ଦୁଷ୍କର୍ମକାରୀ ଏବଂ ହତ୍ୟାକାରୀ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏହି ଦୁଷ୍କର୍ମ ପଛରେ ଅନ୍ୟ ଲୋକମାନଙ୍କର ହାତ ରହିଛି। ମତେ ସରକାର ଫସାଇ ଦେଉଛନ୍ତି। ମତେ ଏଠୁ ଉଦ୍ଧାର କର। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
আমি কিন্তু পুরোপুরি নির্দোষ, আমাকে ফাঁসানো হয়েছে।
ହଁ ଆଜ୍ଞା, ଅଗଷ୍ଟ 9 ତାରିଖରେ ଡାକ୍ତରୀ ଛାତ୍ରୀଙ୍କ ହତ୍ୟା ଏବଂ ଦୁଷ୍କର୍ମକୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟ କରିଦେଲା ଭଳି ତଥ୍ୟ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ କହିଛି କି ସେ ଦୁଷ୍କର୍ମ କରିନାହିଁ। ଯେଉଁମାନେ ଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ ସରକାର ବଞ୍ଚାଇବାକୁ ଚାହୁଁଛନ୍ତି। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
পুরো সরকারি আমাকে ফাঁসাচ্ছে যে না, তুমি কিছু বলবে না, তুমি কিছু
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଚିତ୍କାର କରି କହୁଛି କି ସେ ଦୁଷ୍କର୍ମ କରିନାହିଁ ବୋଲି, ତାକୁ ଫସାଇବା ପାଇଁ ଷଡ଼ଯନ୍ତ୍ର ହୋଇଛି ବୋଲି କହୁଛି। ହେଲେ ତଦନ୍ତ ରିପୋର୍ଟରୁ ସବୁ ପ୍ରମାଣ ସଞ୍ଜୟର ବିରୋଧରେ ରହିଛି। ସିସିଟିଭି ଠାରୁ ଆରମ୍ଭ କରି ଅନ୍ୟ ସବୁ ସାମ୍ପୁଲ କହୁଛି ସଞ୍ଜୟ ଦୁଷ୍କର୍ମ କରିଛି ବୋଲି। କେବଳ କୋର୍ଟରେ କେସ୍ ଶୁଣାଣି ବେଳେ ସବୁ କଥା ସାମ୍ନାକୁ ଆସିବ। ଆଉ ଥରେ ଶୁଣି ନିଅନ୍ତୁ ସଞ୍ଜୟ କ'ଣ ସବୁ କହିଯାଉଛି।
আমি কিন্তু পুরোপুরি নির্দোষ, আমাকে ফাঁসানো হয়েছে।
ଶୁଣିଲେ ତ, ସଞ୍ଜୟ କହୁଛି ସେ ନିର୍ଦ୍ଦୋଷ ବୋଲି। ତା କଥାକୁ କେହି ଶୁଣୁନାହାନ୍ତି। ସେ ସମସ୍ତଙ୍କୁ କହିଛି କି ଦୁଷ୍କର୍ମ କରିନାହିଁ ବୋଲି। ଯଦି ଦେଖିବା, ଏହି ମାମଲାରେ ସଞ୍ଜୟ ରୟ ବିରୋଧରେ କୋଲକାତାର ଏକ କୋର୍ଟ ଚାର୍ଜ ଫ୍ରେମ୍ ଦାଖଲ କରିଛନ୍ତି। ଏହି ମାମଲାରେ ଦୈନିକ ଶୁଣାଣି ନଭେମ୍ବର 11ରୁ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ସାମ୍ନାରେ ଗଣମାଧ୍ୟମକୁ ସେ ନିର୍ଦ୍ଦୋଷ ବୋଲି ଚିତ୍କାର କରି କହିଛି ସଞ୍ଜୟ। Bureau report, Odisha Bhaskar.
The Homemakers.